ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ସେଦିନ ମୁଁ ଆପଣଙ୍କୁ କହିଥିଲି ଭୁବନେଶ୍ୱର ବ୍ଲଗ ନେଇକି ଆସିବି, ଆଉ ଏଇ ବ୍ଲଗଟା ଯିବ ମଙ୍ଗଳବାର ସନ୍ଧ୍ୟାର ଆଉ ବୁଧବାର ଦିନର। ଆମେ ସେଦିନ ଖମାର ଯେଉଁ ଆମ ସାନ ପୁଅର ସାଙ୍ଗ ଘରେ ଆସି ପହଞ୍ଚିଲୁ 11:30ରେ। ତ ତା ପରଦିନ ସକାଳୁ ଉଠିକି ଆମେ ଡ୍ୟୁଟି କ୍ୱାର୍ଟରକୁ ପଳେଇ ଆସିଲୁ। ତ ଆମେ ପହଞ୍ଚିଲୁ ଏଇଠି 12:30ରେ, 9ଟାରେ ନାଇଁ, 10:30ରେ ଖମାରରୁ ବାହାରିକି ଆମେ ଏଇଠି 12:30ରେ ପହଞ୍ଚିଲୁ। ତ ଠିକ୍ ଅଛି, ଚାଲନ୍ତୁ, ଯାହା ବି ହଉ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି ଭୁବନେଶ୍ୱର ବ୍ଲଗକୁ। ତ ଚାଲନ୍ତୁ, ଆପଣମାନେ ଦେଖିନିଅନ୍ତୁ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି କ'ଣ ବ୍ଲଗ ଲାଗିଲା। ଠିକ୍ ଅଛି, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା କାମାକ୍ଷାନଗର। ଆମର କିଛି ମାର୍କେଟିଂ ଥିଲା, ବାକି ଥିଲା। ଘରୁ ନେଇଥିଲି ମୁଢ଼ି, ଚୁଡ଼ା ସବୁ କିଛି ନେଇଥିଲି, ବିସ୍କୁଟ ଫିସ୍କୁଟ। ତ ମୋ ବଡ଼ ପୁଅ ବି କହିଲା ଭୁବନେଶ୍ୱର ଆସୁଛ, ତାର ବି ଗୋଟେ ସାଙ୍ଗ ଆସିଥିଲା। ତ ୟା ହେଲା ଏଇଠୁ ସବୁ କିଣିକି ବ୍ରେଡ଼, କ'ଣ କ'ଣ ସବୁ ବିସ୍କୁଟ ଏଇଗୁଡ଼ା ସବୁ କିଣା ହେଲା। ତ ଏଇ ଦୋକାନ ଆସିଛୁ, ଏଇଟା କାମାକ୍ଷାନଗର। ତ ଆପଣମାନେ ଦେଖନ୍ତୁ, ଆମେ ଖମାରରୁ ପାଲଡ଼ାରୁ ବାହାରିଥିଲୁ ଏ ଯେଉଁ ସକାଳ 9ଟାରେ, ଖମାରରେ ପହଞ୍ଚିଲୁ 10:30ରେ। ଆଉ ଏଇଟା ଆମେ ଏବେ ଏଇଠି କିଣାକିଣି ଚାଲିଛି। ପୁଣି ତାଙ୍କର ସାଙ୍ଗର ମା ବାପା ବି ଯାଇଥିଲେ, ସେମାନେ ବି କିଣାକିଣି ସେପଟେ କଲେ। ତ ମୁଁ ଏଇଟା ରୋଡ଼ରୁ ଫଟୋ ଉଠେଇଛି। ଆଉ ଏଇଟା ଦେଖନ୍ତୁ, ସେଠୁ ଆମେ ବାହାରିକି ଆସିଲୁ। ଆଉ ଏଇଟା ଯେଉଁ କଟକର ଧବଳେଶ୍ୱର ମନ୍ଦିର, ଗତ ଥର ମୁଁ ଭିଡ଼ିଓରେ ଦେଖେଇଥିଲି, ସେଇଟା ଆମେ ପାର ହେଉଛୁ। ସେଇ ନଦୀଟା ବହୁତ ନଦୀ, ବହୁତ ବର୍ଷା ହେଇଥିଲା ତ ନଦୀ ପୁରା ଫୁଲ ହେଇଯାଇଥିଲା, ସବୁ ନଦୀ ଗୁଡ଼ା। ସେଇଟା ବି କଟକ ପାଖରେ ଯେଉଁ ଧବଳେଶ୍ୱର ମନ୍ଦିର, ସେଇ ନଦୀଟା ବି। ଆଉ ଆଗକୁ ଯେଉଁ କାଠଯୋଡ଼ି ନଦୀଟା ଅଛି, ତ ସେଇଟା ବି ଫୁଲ ହେଇଛି। ଏଇଟା ବି ଏଇଟା ଆସିଗଲା କାଠଯୋଡ଼ି। ଏଇଟା ବି ଦେଖନ୍ତୁ, ପୁରା ପାଣି ହେଇଯାଇଛି। କିନ୍ତୁ ଆମେ ସେଦିନ ମଙ୍ଗଳବାର ଦିନ ଯାଉଛୁ, କିନ୍ତୁ ବହୁତ ମାନେ ବର୍ଷା ଜମାରୁ ହେଉନଥିଲା, ମେଘୁଆ ପାଗ ଥିଲା, କିନ୍ତୁ ବହୁତ ଆରାମସେ ଗଲୁ ଆଉ ଆସିଲୁ। ତା ପରଦିନ ବୁଧବାର ଦିନ କିନ୍ତୁ ଆମେ ଖମାରରୁ ବାହାରିଲା ପରେ ଏଇଠି ଆମେ ବଣେଇ ପହଞ୍ଚୁ ପହଞ୍ଚୁ ବର୍ଷା, ବହୁତ ଜୋର ବର୍ଷା ହେଲା। ତ ଦେଖନ୍ତୁ, ଏଇଟା ବହୁତ ବଡ଼ ନଦୀଟା, ବହୁତ ସୁନ୍ଦର ଦେଖାଯାଏ କାଠଯୋଡ଼ି ନଦୀଟା। ଆଗରେ ଆମେ ମୁଣ୍ଡୁଳି ଦେଇକି ଯାଉଥିଲୁ ଆସୁଥିଲୁ, ସେ ବ୍ରିଜଟା ବି ବହୁତ ସୁନ୍ଦର, ସେଇ ନଦୀଟା ବହୁତ ଲାଗେ, ସେଠି ଫ୍ରେଶ୍ ଫ୍ରେଶ୍ ମାଛ ମିଳେ। ତ ଆମେ ଏଇଟା ନୂଆ ରୋଡ଼ ଦେଇକି ଏଥର ଯାଉଛୁ। ଏଇ ଯେଉଁ ଭିତରେ ଭିତରେ ଆମେ ଯାଇକି ଏକାଥରେ କଟକରେ ସେ ଧବଳେଶ୍ୱର ମନ୍ଦିର ପାଖରେ, ଏଇ କାମାକ୍ଷାନଗର ଢେଙ୍କାନାଳ ଭିତରେ ଦେଇକି ଯାଉଛୁ, କଟକରେ ଯାଇକି ଧବଳେଶ୍ୱର ମନ୍ଦିର ପାଖରେ ପହଞ୍ଚୁଛୁ। ତ ଠିକ୍ ଅଛି, ଏଇଟା ଦେଖନ୍ତୁ, ଏଇଟା ଆମେ ଭୁବନେଶ୍ୱରରେ ପହଞ୍ଚି ଗଲୁଣି। ଏଇଟା ନନ୍ଦନକାନନ ରୋଡ଼ରେ ଯାଉଛୁ, କାହିଁକି ନା ଆଉ ଗୋଟେ ରୋଡ଼ ସେପଟେ ଥିଲା, ଯେଉଁ ବାରଙ୍ଗ ଦେଇକି ଥିଲା, ତ ସେଟାରେ ଗଲୁନି ଏଇଥିପାଇଁ କି ଆମର ବଡ଼ ପୁଅ ସାଙ୍ଗ ସେଠି ଆସିକି ତା ଜିନିଷ ନେଇକି ଯିବ। ତ ସେଥିପାଇଁ ଆମେ ନନ୍ଦନକାନନ ରୋଡ଼ରେ ଗଲୁ ଆଉ ତାକୁ ଜିନିଷ ଦେଇକି ଆମେ ଏଇଟା ଦେଖନ୍ତୁ, ଆମେ ପହଞ୍ଚି ଗଲୁଣି କଲେଜକୁ। ଆମ କଲେଜର ତ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଛି ଆଗୁଆ। ତ ଏମିତି ଆସିଥିଲି, ତ ଭାବୁଛି ଟିକେ ଭିଡ଼ିଓ କରିଦେଇ ଆପଣଙ୍କ ସହିତ ସେୟାର କରିବି। କେମିତି କଲେଜ ଲାଗିଲା ଆପଣ ମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। କଲେଜ ସହିତ ସେଠି ହଷ୍ଟେଲ ବି ତାଙ୍କର କ୍ୟାମ୍ପସ୍ ଭିତରେ ହିଁ ସବୁ। ଏବେ ଫାଷ୍ଟ ଇୟର ଆଡ଼ମିସନ୍ ଚାଲିଛି, ତ ବହୁତ ଭିଡ଼ ଥିଲା, ସମସ୍ତେ ଆସୁଥିଲେ। 21 ତାରିଖ ଯାଏଁ ଫାଷ୍ଟ ଇୟର ଆଡ଼ମିସନ୍ ଚାଲିବ।
ଆଉ ଠିକ୍ ଆମେ କେତେବେଳେ ପହଞ୍ଚିଲୁ କଲେଜ? ଆମେ ପହଞ୍ଚିଲୁ 3ଟାରେ। କାହିଁକି ଆମେ କାମାକ୍ଷାନଗରରେ ଏଇ ଯେଉଁ ଆମେ ଅଟକିଥିଲୁ, ତ ସେଥିପାଇଁ 3ଟା ହେଲା ପହଞ୍ଚୁ ପହଞ୍ଚୁ। ତ ଛୁଆମାନଙ୍କର କ୍ଲାସ୍ ସରିନଥିଲା। ଆଉ ମୁଁ କ୍ଲାସ୍ ରୁମ୍ରେ ବି ଯାଇକି ସେମାନଙ୍କୁ ଦେଖା କଲୁ। ତାପରେ ଏଇଟା ରୁମ୍କୁ ଆସିଲୁ, ତାଙ୍କର କେତେବେଳେ ସରିଲା? 4:30ରେ। ତ ଏଇଟା ଆମେ ହଷ୍ଟେଲ ଭିତରେ ମୋ ପୁଅ ତାଙ୍କର ଫଟୋ ଉଠାଇଛି। ଏଗୁଡ଼ା ଫଟୋ ହଜବେଣ୍ଡ। ସନ୍ଧ୍ୟା ହେଇଗଲା ତା କଲେଜ ସରୁ ସରୁ। ଏଇ ଆସିଲା ବେଳକୁ ଅଳ୍ପ ଫଟୋ ଉଠାଇଛି। ଦେଖିପାରୁଥିବେ, ସନ୍ଧ୍ୟାରେ ତାଙ୍କର ପାଣି ପଡ଼େ। ତ ସନ୍ଧ୍ୟା ଏଇଠି କେତେ, 5:30 କି 5ଟା ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବାହାରି ଗଲୁଣି ଖମାରରୁ, 10:30ରେ ବାହାରିଲୁ। ଆଉ ଏଇଟା ଆମେ ବାରକୋଟ ପାଖାପାଖି ଏବେ ପହଞ୍ଚିଗଲୁଣି। ଦେଖନ୍ତୁ, ବାରକୋଟ ପହଞ୍ଚିଗଲୁଣି। ଆଉ ଏଇଟା ଦେଖନ୍ତୁ, ବାରକୋଟର ପାହାଡ଼ କେତେ ସୁନ୍ଦର ଦେଖାଯାଉଛି। ଆମେ ବାରକୋଟ ତଳ ଦେଇକି, ବ୍ରିଜ୍ ତଳ ଦେଇକି ଆସିଲୁ, ଉପର ଦେଇକି ଆସିନୁ। ଆଉ ଏଇ ନଦୀଟା ହେଉଛି ବ୍ରାହ୍ମଣୀ ନଦୀ ବଣେଇର। ଦେଖନ୍ତୁ କେତେ ପାଣି ହେଇଯାଇଛି। ଆଉ ଆମେ ଆସିଲା ବେଳକୁ ଯେଉଁ ମୁଣ୍ଡଳି ଦେଇ, କଟକ ମୁଣ୍ଡଳି ଦେଇକି ଆସିଲୁ, ସେ ମୁଣ୍ଡଳିର ବ୍ରିଜ୍ର ପାଣି ବି ପୁରା ଫୁଲ୍ ହେଇଯାଇଥିଲା। ଆଉ ହାତେ ଖଣ୍ଡେ ବାକି ଥିଲା, ନାଇଁ ତ ଫୁଲ୍ ହେଇଯାଇଥାନ୍ତା। ରାତିରେ ଆମେ ଆଉ ଓହ୍ଲିକି ଫଟୋ ଉଠେଇନୁ। ଯାହା ଝରକାରୁ ଆମେ ଏଇ ଯେଉଁ କାଚ କାର୍ର ଝରକାରୁ ଦେଖିଲୁ, ପୁରା ପାଣି ଭର୍ତ୍ତି ହେଇଥିଲା ବ୍ରିଜ୍ର ମୁଣ୍ଡଳିର। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଦେଖାବ ନେକ୍ସଟ ଭିଡ଼ିଓରେ। ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।